ମାଇଚିଆ, ଛକା, ନାନୀ, ରଙ୍ଗ, ବହୁତ କିଛି କୁହାଯାଏ, ହିଞ୍ଜଡ଼ା, ନାମର୍ଦ, ମାନେ ଏଇସବୁ ଜିନିଷ ଗୁଡ଼ାକ ବହୁତ ଗୋଟେ ଗାଳି ଟାଇପ୍ର ଲାଗେ। ମୁଁ କେବେ ବିଲିଭ୍ କରିନଥିଲି କି ଯେ ମୋ ଷ୍ଟୋରି ଉପରେ ଗୋଟେ ଫିଲ୍ମ ହେବ ଆଉ ଏଇଟା ଗୋଟେ ଇନ୍ସପିରେସନ୍ ହେବ ଲୋକଙ୍କ ପାଇଁ ବୋଲି। ସେଟା ତ 25 ତାରିଖ ହିଁ କହିବ। ଆଣ୍ଡ ଡେଫିନେଟଲି ମୁଁ କହିବି କି ଦର୍ଶକ ନିଶ୍ଚିତ ଭାବରେ ହଲ୍ରୁ କାନ୍ଦିକି ବାହାରିବେ। And my life is a very painful life story ଥିଲା, ଯେଉଁଟାକି ମାନେ ଘରୁ ବାହାରିବା ଠାରୁ ଆରମ୍ଭ କରି ହେଉ, ରାଜରାସ୍ତାରେ ଲୋକମାନଙ୍କ ସହିତ ବ୍ୟବହାର, ଲାଞ୍ଛନା, ସବୁ ଜିନିଷ ସେଥିରେ ଅଛି। ମ୍ୟାରେଜ୍, ଲାଇକ୍ ବହୁତ ଜିନିଷ ଏଥିରେ ଅଛି କି ଆପଣମାନେ ନିଶ୍ଚିତ ଭାବରେ ଦେଖିବା ଦରକାର। କେବଳ ଯେ ଗୋଟେ transgender life not for road side ଏ ମୁଭିରେ ଦେଖା ହେଇଛି। ତ ମୁଁ ନିଶ୍ଚିତ ଭାବରେ ଏଇଟା ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ କି ଗୋଟେ ଏମିତି ଆମେ କେମିତି କରିପାରିବା ଗୋଟେ ହ୍ୟୁମାନ୍ ବିଇଙ୍ଗ ମାନଙ୍କ ସହିତ, ସେଟା because of ଗୋଟେ ଖାଲି ଗୋଟେ ଟ୍ୟାବ ସହିତ କି ମୁଁ ମର୍ଦ ନାମର୍ଦର ଟ୍ୟାଗ୍ ଲଗେଇ ଦେଇକିନି ସେଇଟା ସକାଶେ ଆଉ ଏଇଟାକୁ ଏତେ ଘୃଣା କାହିଁକି, ତାକୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛୁ ଆମେ ମାଇଣ୍ଡ ସେଟ୍ ଅଫ୍ ପିପଲ୍। ତ ଡେଫିନେଟଲି ହଲ୍ରେ 25 ତାରିଖ ରିଲିଜ୍ ହେବ। ତ ରିଲିଜ୍ ପରେ ଆମେ ଏକ୍ସପେକ୍ଟ କରିବୁ କି ଲୋକମାନେ ୟାକୁ ଦେଖି ନିଶ୍ଚିତ ଭାବରେ କିଛି ଇଏ କରିବେ। ଦେଖନ୍ତୁ, ବହୁତ କଷ୍ଟ ତ ନିଶ୍ଚିତ ଭାବରେ ଲାଗେ, ମାନେ ବହୁତ କଷ୍ଟ, ସେଟା କହିହେବନି। ଆପଣମାନେ ବି ସେଇଟା ବୁଝିପାରୁଥିବେ କି ସେଇଟା କେଉଁ ଭଳିଆ ଟ୍ୟାଗ୍ ଦିଆଯାଏ। ମାଇଚିଆ, ଛକା, ନାନୀ, ରଙ୍ଗ, ବହୁତ କିଛି କୁହାଯାଏ, ହିଞ୍ଜଡ଼ା, ନାମର୍ଦ, ମାନେ ଏଇସବୁ ଜିନିଷ ଗୁଡ଼ାକ ବହୁତ ଗୋଟେ ଗାଳି ଟାଇପ୍ର ଲାଗେ, ଯେମିତିକି ଲାଗେ ମାନେ ମେଣ୍ଟାଲି ସମସ୍ତେ ସକ୍ ଦେଉଛନ୍ତି ଗୋଟେ ଗୋଟେ ଜିନିଷରେ। ତ ୟା ଛଡ଼ା ଆହୁରି ବି ବହୁତ ପ୍ରକାର ଟର୍ଚର୍, ମାନେ ଭର୍ବାଲ୍ ଟର୍ଚର୍ ତ ନଥାଏ, ଫିଜିକାଲ୍ ଟର୍ଚର୍ ଲୋକମାନଙ୍କ ସହିତ ହୁଏ ଆମ କମ୍ୟୁନିଟିରେ। ତାଙ୍କୁ ସକ୍ ଦେବା ହେଉ, ତାଙ୍କୁ ବେଡ଼ିରେ ବାନ୍ଧିକି ରଖିବା ହେଉ, the lot of things happen with the family. So ନିଶ୍ଚିତ ଭାବରେ ଷ୍ଟୋରି ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଯେ ଏଇଟା ପବ୍ଲିକ୍ ପାଖରେ ପହଞ୍ଚୁ କି ମୁଭି ଆସିବ ଦେଖିବା ପାଇଁ। ଦେଖନ୍ତୁ, କମ୍ୟୁନିଟିରେ ବି ବହୁତ କାରଣ ଅଛି, ସେସବୁ ମୁଭିରେ ଆପଣ ଦେଖିପାରିବେ କାହିଁକି ଟର୍ଚର୍ ହେଇଥିଲା, କ'ଣ ପାଇଁ ଟର୍ଚର୍ ହେଇଥିଲା। ତ everything you can see that in ମାନେ ଷ୍ଟୋରିରେ ଆପଣ ଦେଖିପାରିବେ। ଯେମିତି ଗୋଟେ ଲାଇଫ୍ ହେଇଯାଇଛି ଯେଉଁଠିକି ना घर के ना घाट के, कहीं के नहीं हुए। हम लोग इतने भरोसे में आते हैं, ଗୋଟେ ଭରସା କରିକି ବି ମାନେ ପରିବାର ଆସେ ଜଣେ ଲୋକ ଗୋଟେ ଟ୍ରାନ୍ସଜେଣ୍ଡର ତାର କମ୍ୟୁନିଟି ସହିତ କି ମୋର କେହି ନଥିଲେ, ଆଟଲିଷ୍ଟ ଆମ କମ୍ୟୁନିଟି ଅଛି ଯେଉଁଠିକି ମୋତେ ଆଦରି ନେବେ। ବଟ୍ ସେଠି ବି ଫେଲୁଅର୍ ହେବାରେ ବହୁତ ପେନଫୁଲ୍ ହୁଏ କି ଲାଇକ୍ ଲୋକ ମରିବା ଛଡ଼ା ଆଉ କିଛି ବାଟ ନଥାଏ, ବଟ୍ ସେଠୁ ସର୍ଭାଇଭ୍ କରିକିନି ଆଗକୁ ଯିବା, it's a very painful. So I will ମୁଁ କେବେ ବିଲିଭ୍ କରିନଥିଲି କି ଯେ ମୋ ଷ୍ଟୋରି ଉପରେ ଗୋଟେ ଫିଲ୍ମ ହେବ ଆଉ ଏଇଟା ଗୋଟେ ଇନ୍ସପିରେସନ୍ ହେବ ଲୋକଙ୍କ ପାଇଁ ବୋଲି। ଏଭ୍ରିଥିଙ୍ଗ is happen, ହଁ, ଡେଫିନେଟଲି, ବଟ୍ ଆପଣମାନେ ୱେଟ୍ କରିବାକୁ ପଡ଼ିବ ଟୁ ସି। I no କି ଆପଣ କ୍ୱେଶ୍ଚିନ୍ ଗୁଡ଼ାକ କି କ'ଣ ହେଇଥିଲା, କାହିଁକି ହେଇଥିଲା, ବଟ୍ ଆପଣମାନେ ସେଟା ମୁଭିରେ ହିଁ ଦେଖିପାରିବେ ଆଣ୍ଡ ବେଟର୍ ତାର କ୍ଲାରିଟି ପାଇପାରିବେ। ମେ 25 ତାରିଖ ଶୀତଳ ଷଷ୍ଠୀ, ଶିବ ବିବାହ, ଯେଉଁଠିକି ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ସବୁବେଳେ ନିମନ୍ତ୍ରଣ ଥାଏ କି ଆପଣମାନେ ଆସନ୍ତୁ ଆଉ ଶିବଙ୍କର ଦେବ ବିବାହରେ ଆପଣମାନେ ସାମିଲ ହୁଅନ୍ତୁ ବୋଲିକିନି। ତ ମୁଁ ନିଶ୍ଚିତ ଭାବରେ କହିବି କି ଯେ ଆମମାନଙ୍କ ଷ୍ଟୋରି ଟିକେ ଅଡ଼ିଏନ୍ସ ମାନେ ଦେଖନ୍ତୁ, ଆମମାନେ ଯେଉଁ ରେସ୍ପେକ୍ଟ ହରେଇଛନ୍ତି ଆମ କମ୍ୟୁନିଟି, ତାକୁ ଟିକେ ସେଟା ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।